ମାନେ ଫାୟାର ଫାଇଟର ମାନଙ୍କୁ ତ ବଧାଇ ଦେବା ପାଇଁ ହେବ, ଇଏ ଗୋଟେ ଏତେ ବଡ଼ ଅଘଟଣରୁ ସେମାନେ ବଞ୍ଚେଇ ଦେଇପାରିଲେ। କିନ୍ତୁ ସେଇ ସମୟରେ ପ୍ରଶାସନ ଉପରେ ବି ପ୍ରଶ୍ନ ଉଠିବ କି ପ୍ରଶାସନ ଚେକ୍ କରିବାର ଥିଲା, ଯେହେତୁ ଏତେ ଗୁଡ଼ିଏ ଦୋକାନ ଅଛି ତା ଭିତରେ ଫାୟାର ଏକ୍ସଟିଂଗୁଇସର ଥିଲା କି ନାହିଁ, ସେଥିରେ ଫାୟାର ଏକ୍ସଟିଂଗୁଇସର ଗୁଡ଼ାକ ସେ ରିଫିଲ୍ ହୋଇଥିଲା କି ନାହିଁ, ସେଠି ଯେଉଁ କର୍ମଚାରୀ ଫାୟାର ପାଇଁ ଯେଉଁ କର୍ମଚାରୀ ରହିବା କଥା ସେମାନେ ଥିଲେ କି ନାହିଁ। ତ ଏଗୁଡ଼ାକ ପ୍ରଶାସନ ଉପରେ ପ୍ରଶ୍ନ ଉଠାଉଛି। କିନ୍ତୁ ଫାୟାର ଆଜ୍ଞା।
ଆପଣଙ୍କର ଏଇ ସ୍ଥାନରେ ଘର?
ଏଇ ମାର୍କେଟ ଛକ।
କ'ଣ କହିବା ଯେ ସ୍ଥିତିକୁ ଦେଖି ଭାବୁଛନ୍ତି ଯେ 1 ଘଣ୍ଟା 2 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ଭାବେ ସ୍ଥିତି ଆୟତ୍ତ ଭିତରକୁ
ନା, କୌଣସି ପ୍ରକାର ଆୟତ୍ତ ହେଇପାରୁନି। ଏଠି ବହୁତ ପ୍ରକାର ଚେଷ୍ଟା ଚାଲିଛି, ଅଗ୍ନିଶମ ମାନେ ଚେଷ୍ଟା ଚଲେଇଛନ୍ତି, ଅକ୍ଳାନ୍ତ ପରିଶ୍ରମରେ କାଲିଠୁ ଚଲେଇଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଏକ୍ସପର୍ଟ ଲୋକ ଦରକାର ଯେ ବି କେଉଁ ଟାଇପ୍ର ଏଟାକୁ ସିଷ୍ଟମଟାକୁ କାବୁ କରାଯିବ, ନିଆଁକୁ ଆୟତ୍ତ କରାଯିବ।
କ'ଣ କରାଯିବା ପାଇଁ ଦରକାର ବୋଲି ଭାବୁଛନ୍ତି ଆପଣଙ୍କ?
ନିହାତି ମତେ ଏବେ ମାନେ ଅଗ୍ନିବର ଏକ୍ସପର୍ଟ ମାନେ ନିହାତି ଦରକାର ଏଠି। ମାନେ ଅକ୍ଳାନ୍ତ ପରିଶ୍ରମ ଚାଲିଛି, ପାଣି ମାଡ଼ ଚାଲିଛି, କିନ୍ତୁ ଭିତର ପଟୁ ବହୁତ ମାନେ ଧୂଆଁ ତା ଭିତରୁ ଆସୁଛି, ନିଆଁ ଭିତରେ ବି ଲାଗିକି ବର୍ତ୍ତମାନ ସୁଦ୍ଧା ବି ଅଛି। ତେଣୁ କାର୍ଯ୍ୟ ଜାରି ରହିଛି।
ଏକଦମ ସଙ୍କଟାପନ୍ନ ପରିସ୍ଥିତି। କାଲି ରାତିରୁ ଆଜି ଯାଏଁକେ ଯେଉଁଭଳିଆ ପ୍ରାୟତଃ 12 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି। ଆଉ ଅଗ୍ନିଶମ ବିଭାଗ ଲୋକ ମଧ୍ୟ ଅଛନ୍ତି ଆମ ପାଖରେ। ଏଇ ଯେଉଁ ପ୍ରକାର ବ୍ୟବସ୍ଥା ଚାଲିଛି, ଆମେ କାହିଁ ସନ୍ତୋଷଜନକ ଆମକୁ ମଧ୍ୟ ଅନୁଭବ ହେଉନି ଯେ ତା ଭିତରେ ସିନା ଲୋକ କେହି ନାହାନ୍ତି, କିନ୍ତୁ ସବୁ ଜିନିଷ ଛାରକାର, ଏକଦମ ପୋଡ଼ି ଜଳି ଛାରକାର। ଆଉ ଚାରିପଟେ ଯେଉଁ ରିକ୍ସ ଟିମ୍ ଆସିଛି, ସେ ଯେଉଁ କାମ କରୁଛନ୍ତି, ସେଠି ବୋଧେ ଯେଉଁଟା ଆହୁରି ଦରକାର, ତାର ଉନ୍ନତମାନର ମେସିନାରୀ ଜିନିଷ ଦରକାର ବା ଉନ୍ନତମାନର ଏକ୍ସପର୍ଟକୁ ନିଆଯିବା ଦରକାର। ସେମାନଙ୍କର ମତ ନେଇ କ'ଣ କରାଗଲେ ବେଟର ହେବ ତା ବି ଦେଖିବା ନା, କାହିଁକିନା ବିଲ୍ଡିଂ କଣ୍ଟିନ୍ୟୁ 12 ଘଣ୍ଟା ଅଗ୍ନିତାପରେ ଯେଉଁ ଅଛି, ସେ କେତେବେଳେ ବି କାଳେ ଭୁଷୁଡ଼ି ଯାଇପାରେ, ଆଉ କ'ଣ ବି ହେବ ତାର ବି କିଛି ନିୟନ୍ତ୍ରଣ ନାହିଁ। ପାଖାପାଖି ଲୋକ ଯେଉଁମାନେ ବି ଅଛନ୍ତି ସେମାନଙ୍କ ବି ରିସ୍କ ଅଛି। ଯେଉଁ ବିଲ୍ଡିଂ ସବୁ ଅଛି ସେମାନଙ୍କର ବି ମଧ୍ୟ ବି କ'ଣ ହେବ ତା ବି କହିବେନି, ସେ ବି ନିଆଁ ବି ତା ସେପଟକୁ ବି ଯାଇପାରେ। କିନ୍ତୁ ଆଗପଟୁ କେବଳ ଫ୍ଲୋରଲି ପାଣି ଚାଲିଛି, କଣ୍ଟିନ୍ୟୁ ପାଣି ଚାଲିଛି, କିନ୍ତୁ 13 ଘଣ୍ଟାରୁ ଉର୍ଦ୍ଧ୍ୱ ମଧ୍ୟ ହେଇଗଲାଣି। ଏଠି ପ୍ରାୟ ଜନଗହଳି ଭିତରେ ଲୋକଙ୍କୁ ପୋଲିସ ପ୍ରଶାସନ ଆଉ ଟିଭି ମାଧ୍ୟମରେ ଯାହା ମଧ୍ୟ ଆପଣମାନେ ଦେଖୁଛନ୍ତି, ଯାହା ମଧ୍ୟ ଶୁଣୁଛନ୍ତି ସାମ୍ବାଦିକ ଭାଇମାନଙ୍କଠୁ, ଆମେ ମଧ୍ୟ ସେଇଆ ଦେଖୁଛୁ। ବାସ୍ତବିକ କାଲିଠୁ ମଧ୍ୟ ଆମେ ଏଠି ଅଛୁ, କୌଣସି ପ୍ରକାର ଲୋକ ଯିବା ସମ୍ଭବ ନୁହଁ, କିନ୍ତୁ ସେମାନେ ତ କଣ୍ଟିନ୍ୟୁ କାମ ଚାଲିଛି, 12-13 ଘଣ୍ଟା ହେଇଗଲେ କଣ୍ଟିନ୍ୟୁ ସେମାନଙ୍କର ଚାଲିଛି।
କଣ୍ଟିନ୍ୟୁଇଂ।
ରାସ୍ତା କିଛି ନାହିଁ, ସେ ବିଲ୍ଡିଂ ଲାଗିକି ବିଲ୍ଡିଂ ସବୁ ଅଛି। ଏ ବିଲ୍ଡିଂ ଲାଗି ସେ ବିଲ୍ଡିଂ ଅଛି, ତା ଭିତରେ ଦୁର୍ଲଭଗ୍ରାମ ଗଳି ଭିତରେ ବିଲ୍ଡିଂ ଲାଗିକି ଅଛି। ଦୁଧୁବାଲା ଧର୍ମଶାଳାକୁ ଟିକେ ଗ୍ୟାପ୍ ଅଛି, ଦୁଧୁବାଲା ଧର୍ମଶାଳାଠୁ ଟିକେ ଗ୍ୟାପ୍ ଅଛି, ଗୋଟେ ଟ୍ରକ୍ ରହିଲା ପର୍ଯ୍ୟନ୍ତ ସେତିକି ଯାହା ଗ୍ୟାପ୍ ଅଛି। ସେଇ ଗ୍ୟାପ୍ରେ ଯଦି ଗାଡ଼ି ନେଇକି ଆପଣ ପାଣି ଫାଣି ପକାଇ ପାରନ୍ତି ତାହେଲେ ହେଇପାରିବ। ବିଲ୍ଡିଂ ଭିତରେ ତ 40-50 ଦୋକାନ ଅଛି। ତା ଭିତରେ ସୁନା ଅଳଙ୍କାର ଦୋକାନ ଥିଲା, ଚପଲ ଦୋକାନ ଥିଲା, ଗାର୍ମେଣ୍ଟ ଦୋକାନ ଥିଲା, ତାର କାଚ ସୋରୁମ୍ ଥିଲା, ଆଉ ପ୍ଲାଇର ସୋରୁମ୍ ଥିଲା, ବିଭିନ୍ନ ପ୍ରକାର ଦୋକାନ, 40-50 ଦୋକାନ ତା ଭିତରେ ଥିଲା।
କ'ଣ କ'ଣ ସବୁ?
ସେ ତା ଭିତରେ ଗୋଟେ ବିରାଟ ବିରାଟ ଗୋଟେ ମନ୍ଦିର ବି ଅଛି।
ଆପଣଙ୍କ ଘର ଏଇ ଜାଗାରେ?
ଆଜ୍ଞା।
କ'ଣ ସ୍ଥିତି ଦେଖୁଛନ୍ତି, କ'ଣ ଅବସ୍ଥା?
ସ୍ଥିତି ତ କାଲି 7ଟାଠୁ ଆଜି ପର୍ଯ୍ୟନ୍ତ, କାଲି ରାତିରେ ଟିକେ ନିଆଁ କମିଥିଲା, କିନ୍ତୁ ଆଜି ପ୍ରବଳ ଆହୁରି ବଢ଼ିଯାଇଛି। ତେଣୁ ଇଏ ଫାୟାର ଷ୍ଟେସନ ବାଲା କିଛି ବି ତାକୁ ଆୟତ୍ତ କରିବାରେ ସଫଳ ହେଉନାହାନ୍ତି।